ଲୋକସଭା ଅନିର୍ଦ୍ଦିଷ୍ଟ କାଳ ଯାଏଁ ମୁଲତବୀ ଘୋଷଣା କରାଯାଇଛି। ଚଳିତ ଅଧିବେଶନରେ ଲୋକସଭାରେ ଗୃହୀତ ହୋଇଥିଲା 12ଟି ବିଲ୍। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହୋଇଥିଲା ଆଲୋଚନା। ବିହାର ଏସ୍ଆଇଆର୍ ପ୍ରସଙ୍ଗରେ ସୃଷ୍ଟି ହୋଇଥିଲା ଝଡ଼। ଏସ୍ଆଇଆର୍ ପ୍ରସଙ୍ଗରେ ଗୃହ ବାରମ୍ବାର ହୋଇଥିଲା ମୁଲତବୀ। ଗତ ଜୁଲାଇ 21ରୁ ଆରମ୍ଭ ହୋଇଥିଲା ଅଧିବେଶନ। ଗତକାଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଗୃହରେ ଆଗତ କରିଥିଲେ କେତେକ ଗୁରୁତ୍ୱପୂର୍ଣ୍ଣ ବିଲ୍। ସେଥିରେ ଥିଲା ଜମ୍ମୁ କାଶ୍ମୀର ପୁନର୍ଗଠନ ସଂଶୋଧନ ବିଲ୍ 2025, କେନ୍ଦ୍ରଶାସିତ ଅଞ୍ଚଳର ସରକାର ବିଲ୍ 2025 ଓ 130ତମ ସମ୍ବିଧାନ ସଂଶୋଧନ ବିଲ୍। ଏହି ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଲ୍ କାଲି ଗୃହମନ୍ତ୍ରୀ ଅମିତ ଶାହା ଗୃହରେ ଆଗତ କରିଥିଲେ। କିନ୍ତୁ ବାରମ୍ବାର ଯେଉଁଭଳି ଭାବେ ଏସ୍ଆଇଆର୍ ପ୍ରସଙ୍ଗକୁ ନେଇ ଗୃହରେ ଝଡ଼ ଦେଖାଦେଇଥିଲା, ବର୍ତ୍ତମାନ ଲୋକସଭାକୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ମୁଲତବୀ ଘୋଷଣା କରାଯାଇଛି। ଲୋକସଭାରେ ଗୃହୀତ ହୋଇଥିଲା 12ଟି ବିଲ୍। ଚଳିତ ସେସନର ଆମେ କଥା କହୁଛୁ। 12ଟି ବିଲ୍ ଗୃହୀତ ହୋଇଥିଲା ଗୃହରେ। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଥିଲା। ପ୍ରବଳ ହଟ୍ଟଗୋଳ ଦେଖାଦେଇଥିଲା। ବିରୋଧୀମାନେ ମଧ୍ୟ ତୀବ୍ର ବିରୋଧ କରିଥିଲେ ଏସ୍ଆଇଆର୍କୁ ନେଇକି। ବିହାର ଏସ୍ଆଇଆର୍ ପ୍ରସଙ୍ଗରେ ସଂସଦ ବାହାରେ ଏବଂ ଭିତରେ ମଧ୍ୟ ପ୍ରବଳ ଝଡ଼ ଦେଖିବାକୁ ମିଳିଥିଲା। ମୁହାଁମୁହିଁ ହୋଇଥିଲେ ଶାସକ ବିରୋଧୀ। ଏହି ସବୁ କଥା ମଧ୍ୟରେ ବର୍ତ୍ତମାନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ଲୋକସଭା ବର୍ତ୍ତମାନ ମୁଲତବୀ ହୋଇଛି। ଅନିର୍ଦ୍ଦିଷ୍ଟ କାଳ ଯାଏଁ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ବିହାର ଏସ୍ଆଇଆର୍ ପ୍ରସଙ୍ଗରେ ସୃଷ୍ଟି ହୋଇଥିଲା ଝଡ଼। ଲୋକସଭାରେ ଗୃହୀତ ହୋଇଥିଲା 12ଟି ବିଲ୍। 12ଟି ବିଲ୍ ମଧ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ମଧ୍ୟ ରହିଛି। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ପୂର୍ବରୁ ଆମେ ଯେଉଁଭଳି ଭାବେ ଦେଖୁଥିଲେ, ପହଲଗାମ ଆଟାକକୁ ନେଇକି ଆଲୋଚନା ହୋଇଥିଲା, ଅପରେସନ ସିନ୍ଦୁର ସମ୍ପର୍କରେ ଆଲୋଚନା ହୋଇଥିଲା ଏବଂ ଯେତେବେଳେ ବିହାର ଏସ୍ଆଇଆର୍ ପ୍ରସଙ୍ଗ କଥା ଉଠିଥିଲା, ବିରୋଧୀ ତୀବ୍ର ଭର୍ତ୍ସନା କରିଥିଲେ ସରକାରଙ୍କୁ ଏହି କଥାକୁ ନେଇ ଏବଂ କଥା କଟାକଟି ମଧ୍ୟ ହୋଇଥିଲା। ଉଭୟ ସଂସଦ ଭିତରେ ଏବଂ ବାହାରେ ଏହି ଏସ୍ଆଇଆର୍ ଝଡ଼ ବହୁତ ଜୋରରେ ଦେଖାଦେଇଥିଲା। ବିହାର ଏସ୍ଆଇଆର୍ ପ୍ରସଙ୍ଗରେ ଯେଉଁ ଝଡ଼ ସୃଷ୍ଟି ହୋଇଥିଲା, ତାକୁ ନେଇ ଉଭୟ ଶାସକ ଓ ବିରୋଧୀ ମୁହାଁମୁହିଁ ହୋଇଥିଲେ। ବର୍ତ୍ତମାନ ଗୃହକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି।